ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଆପଣମାନଙ୍କୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ ଯେ ଯେଉଁ Board of Secondary Education Odisha Cuttack Odisha Secondary School Teacher Eligibility Test ବା OSSTET ଆପଣଙ୍କର ଦେଖନ୍ତୁ 11/11/2022ରେ ବର୍ତ୍ତମାନ ସମୟରେ ସବୁ ସୋସିଆଲ ମିଡ଼ିଆରେ ଏଇ ଯେଉଁ PDF ଫାଇଲ୍ଟି ବା ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଭାଇରାଲ ହେଉଛି, ତାର ପୁରା ଡିଟେଲ୍ସ ଆପଣଙ୍କୁ କହିବି। ଏବଂ ପ୍ରକୃତରେ ଆପଣଙ୍କର ଏଠି ଯାହା ଲେଖାଯାଇଛି ଆଗେ ବୁଝନ୍ତୁ ଏବଂ ପ୍ରକୃତରେ ସତ୍ୟାସତ୍ୟ କେତେ ଅଛି ତାହା ମଧ୍ୟ ମୁଁ ଜଣାଇବି। ଅଲରେଡ଼ି ମୁଁ କଥା ମଧ୍ୟ ହେଇସାରିଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ OSSTETର ନୋଟିଫିକେସନ୍ ଏବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ହେଇସାରିଛି, ଆପଣମାନେ ପାଇସାରିଥିବେ। ତ Board of Secondary Education Odisha Cuttack Odisha Secondary School Teacher Eligibility Test ବା OSSTET 11/11/2022ର ନୋଟିଫିକେସନ୍ ନମ୍ବର ରହିଲା 1439। ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ, application are invited from eligible candidates for appearing at the Odisha Secondary School Teacher Eligibility Test OSSTET 2022 first। 2022 first କାହିଁକି ଲେଖାଗଲା? କାରଣ 2021ରେ OSSTET ବା Odisha Secondary School Teacher Eligibility Test ଦୁଇଥର ଆସିଥିଲା। ପ୍ରଥମରେ ଆପଣ ଦେଖିଥିବେ ମାର୍ଚ୍ଚରେ ଗୋଟେ ଆସିଥିଲା ଏବଂ ଡିସେମ୍ବର ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସେକେଣ୍ଡ ଫେଜ୍ରେ ଆସିଥିଲା, ତା ପୂର୍ବରୁ ବି OSSTET ଆସିଥିଲା। ସେଥିପାଇଁ ଆପଣଙ୍କର 2022ରେ ଆପଣଙ୍କର ଏଠି ଲେଖି ଦିଆଯାଉଛି କ'ଣ ଯେ 2022 ଫାଷ୍ଟ ବୋଲି ଆପଣଙ୍କର ଏଠି ଲେଖାଯାଉଛି। ଆଚ୍ଛା, ତାପରେ ଏବଂ ଏଠି ଲେଖାଗଲା, application shall be received through online mode only on visiting the link available www.bseodisha dot ଆପଣଙ୍କର ac.in ସାଇଟ୍କୁ ଯାଇ ଆପଣ ଭିଜିଟ୍ କରିବେ। ଏବଂ ଆପଣଙ୍କର ଆବେଦନ ହେବ 14/11/2022 10ଟାରୁ 23/11/2022 ପର୍ଯ୍ୟନ୍ତ। ପେମେଣ୍ଟ ମୋଡ୍ ଆପଣଙ୍କର ଅଛି, ଦେଖନ୍ତୁ, 23/11 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ମୋଡ୍। ଅର୍ଥାତ୍ OSSTETର ଆବେଦନ ତାରିଖ ଆପଣଙ୍କୁ ବର୍ତ୍ତମାନ ସମୟରେ ଘୋଷଣା କରିଦିଆଗଲା। କିନ୍ତୁ ମୁଁ ଏଇଠି ଆପଣଙ୍କର ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଲେ ମଧ୍ୟ ମୁଁ ଏଇଥିପାଇଁ ଭିଡ଼ିଓ ଦେଇନଥିଲି, ତା କାରଣ ଆପଣମାନେ ଜାଣିଥିବେ ଯେ OTETରେ ମଧ୍ୟ ସମାନ PDF file ଗୋଟିଏ ଭାଇରାଲ ହେଇଥିଲା, କିନ୍ତୁ ତାର ପାଖାପାଖି 3-4 ଦିନ ପରେ ଅଫିସିଆଲ ସାଇଟ୍ରେ ଆପଣଙ୍କର କ'ଣ ହେଲା ନା ଯାହାକି PDF ଫାଇଲ୍ଟି ଆସିଥିଲା। ତେବେ ଆମେ ଯେଉଁ ସବୁ ସୋର୍ସରୁ ବି ଆମେ ଇନଫର୍ମେସନ୍ ପାଉ, ଅଫିସିଆଲ ସାଇଟ୍ରେ ଇନଫର୍ମେସନ୍ ଆସିବା ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇ ଦେଉ। କିନ୍ତୁ ଏଇ ଯେଉଁ PDF ଫାଇଲ୍ଟି ଭାଇରାଲ ହେଇଛି, ଯାହାକି ବର୍ତ୍ତମାନ ସମୟରେ ୟାର ସୂଚନା ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଛନ୍ତି ଏବଂ ଆପଣଙ୍କର ଜଣାଯାଉଛି ଯେ ଆପଣଙ୍କର 14 ତାରିଖରୁ ଆପଣଙ୍କର OSSTET ଆବେଦନ ଆରମ୍ଭ ହେବ। କିନ୍ତୁ କ୍ଲିଅରଲି ଆପଣଙ୍କୁ ମୁଁ କହୁଛି ଯେ ଆପଣଙ୍କର କଟକ ଏଡିସନର ପ୍ରମେୟ ପେପର, ଠିକ୍ ଅଛି, ଆସନ୍ତାକାଲି ସକାଳେ ଆପଣମାନେ କଟକ ଏଡିସନର ପ୍ରମେୟ ପେପର ଦେଖିବେ। ଯେମିତିକି ଆପଣମାନେ ଜାଣନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ କଟକରେ ଅଛି, ଆଞ୍ଚଳିକ କାର୍ଯ୍ୟାଳୟ ଆମ ବାଲେଶ୍ୱର ଜିଲ୍ଲାରେ ଅଛି, କେନ୍ଦୁଝର ଜିଲ୍ଲାରେ ଅଛି। ତ ଆଞ୍ଚଳିକ କାର୍ଯ୍ୟାଳୟକୁ ମୁଁ କଲ୍ କଲା ପରେ ସେଠୁ ଯାହା ସୂଚନା ଯେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ OSSTETର କହିବା କଥା ଯେ ଯଦି ପ୍ରମେୟ ପେପରରେ ଆସନ୍ତାକାଲି ସକାଳେ ଆପଣମାନେ କଟକ ଏଡିସନ୍ ଦେଖିବେ, ଆପଣଙ୍କୁ ଦେଖିବା ଦରକାର ନାହିଁ। ମୁଁ କିଛି ସମୟ ପରେ କନଫର୍ମ ମଧ୍ୟ ମୁଁ ଆହୁରି ବହୁତ ସୋର୍ସରୁ ବୁଝିବି ଏବଂ ଯଦି କାଲି ସୁଦ୍ଧା ଆପଣଙ୍କର ଯଦି ପ୍ରମେୟର କଟକ ଏଡିସନ୍ ଆସିଯାଉଛି, ତାହେଲେ ଏହା ପୁରାପୁରି ସତ୍ୟ ଅଟେ। ଏବଂ CHTର ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ CHT regarding ବହୁତ ସାରା ଇନଫର୍ମେସନ୍ ଆସିସାରିଛି। ତ CHT ପୂର୍ବରୁ ଯେହେତୁ OSSTET ଆସିବାର ଥିଲା, ତେଣୁ ଇଏ ବି ଆପଣଙ୍କର ସତ୍ୟ ହେଇପାରେ। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କହୁଛି, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି କଟକ ଏଡିସନର ପ୍ରମେୟ ପେପର ଆସିଯାଉଛି, ତାହେଲେ ଏହା ଆପଣଙ୍କର ଯାହାକି ଟ୍ରୁଥ୍ ଅଟେ। କିନ୍ତୁ ମୁଁ କହୁଛି ବାରମ୍ବାର ଯେ OSSTET ଆପଣଙ୍କର CHT ପୂର୍ବରୁ କନଫର୍ମ ଆସିବ ଏବଂ that two B final. ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।